ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ହେବ ରୁଦ୍ଧ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି କାମ କରୁନାହାନ୍ତି, ତେବେ ଆଧାର କାର୍ଡ଼ ଜନିତ ମିଳୁଥିବା ସରକାରୀ ସୁବିଧା ଆପଣମାନେ କିଛି ବି ପାଇପାରିବେ ନାହିଁ। ହୁଏତ ଆଧାର କାର୍ଡ଼ ଆପଣମାନଙ୍କର କଟିଯିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନୂଆ ଭିଡ଼ିଓକୁ। ଯେଉଁଭଳି ଭାବରେ ଆପଣ ନିଜ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ନ୍ୟୁଜ୍ 7ର ଅପଡେଟ୍ଟି ରହିଛି ଯେ ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ରୁଦ୍ଧ ହୋଇଯିବ। ଅପଡେଟ୍ କରିବାର ତାରିଖ ହେଉଛି ଡିସେମ୍ବର 14। ତ କ'ଣ ଅପଡେଟ୍ କରିବାକୁ ପଡ଼ିବ, କ'ଣ ଆପଣମାନେ କାମ କରିବେ ଏବଂ କେଉଁମାନଙ୍କର କଟିବ, ଆପଣମାନେ କ'ଣ ଆକ୍ସନ୍ ନେବେ, ତାହାକୁ ନେଇ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଆଲୋଚନା କରିବି। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କାରଣ ମୁଁ ସବୁବେଳେ କହେ, ସବସ୍କ୍ରାଇବ୍ କରିବା ହେଉଛି ଆପଣଙ୍କର କାମ, ଆପଣଙ୍କ ପାଖରେ ଖବର ପହଞ୍ଚାଇବା ହେଉଛି ଆମର କାମ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତେବେ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି ଯେ ଆଧାର କାର୍ଡ଼କୁ ନେଇ ଅପଡେଟ୍ଟି ରହିଛି, ଏଠାରେ ଆପଣ ସ୍କ୍ରିନ୍ରେ ପଢ଼ନ୍ତୁ ଖବରଟି କ'ଣ ରହିଛି। ଆଧାର କାର୍ଡ଼ଧାରୀଙ୍କ ଲାଗି ବଡ଼ ଖବର, ସରକାର ହଜାର ହଜାର ଲୋକଙ୍କ ଆଧାର କାର୍ଡ଼ ରୁଦ୍ଧ କରିପାରନ୍ତି। ଉଲ୍ଲେଖଯୋଗ୍ୟ ଯେ ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ UIDAI 10 ବର୍ଷ ବା ଏହାଠୁ ଅଧିକ ପୁରୁଣା ଆଧାର କାର୍ଡ଼ର ସୂଚନା ଅପଡେଟ୍ କରିବା ପାଇଁ ମାଗଣା ଅନଲାଇନ୍ ସୁବିଧା ଉପଲବ୍ଧ କରିଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ସୂଚନା ଅପଡେଟ୍ କରିବା ପାଇଁ ଅନେକ ଥର ଶେଷ ତାରିଖ ସମ୍ପ୍ରସାରଣ ମଧ୍ୟ କଲେଣି। ତଥାପି ହଜାର ହଜାର ଲୋକେ ଏପର୍ଯ୍ୟନ୍ତ ସେମାନଙ୍କ ଆଧାର ଅପଡେଟ୍ କରିନାହାନ୍ତି। ଯେଉଁମାନେ ନିଜ ଆଧାର ଅପଡେଟ୍ କରୁନାହାନ୍ତି, ସେମାନେ ମାଇ ଆଧାର ପୋର୍ଟାଲକୁ ଯାଇ ସେମାନଙ୍କ ଜରୁରୀ କାଗଜପତ୍ର ଅପଡେଟ୍ କରିବାକୁ ହେବ। ଦେଶରେ ଆଧାର ବର୍ତ୍ତମାନ ସମୟର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ରରେ ପରିଣତ ହୋଇଛି। କାରଣ ଆପଣମାନେ ଦେଖୁଛନ୍ତି, ସ୍କୁଲ, କଲେଜ, ବ୍ୟାଙ୍କଠୁ ଆରମ୍ଭ କରି ଯେକୌଣସି ସରକାରୀ ଯୋଜନା ଯେତେବେଳେ ଆସେ, ସେତେବେଳେ ଆଧାର କାର୍ଡ଼ର ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଏପରିକି ଆପଣ ଯେକୌଣସି ସାର୍ଟିଫିକେଟ୍ ତିଆରି କଲାବେଳେ ମଧ୍ୟ ଆଧାର କାର୍ଡ଼ଟି ଗୁରୁତ୍ୱପୂର୍ଣ୍ଣ। ତ ସରକାରୀ ଯୋଜନାରୁ ଆରମ୍ଭ କରି ବ୍ୟାଙ୍କରେ ଖାତା ଖୋଲିବା ପର୍ଯ୍ୟନ୍ତ ଏହାର ଉପଯୋଗ ହେଉଛି। 10 ବର୍ଷ ପୁରୁଣା, ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣଙ୍କୁ ଦର୍ଶକ ବନ୍ଧୁ ମନେ ରଖିବାର ଅଛି ଯେ 10 ବର୍ଷ ପୁରୁଣା ଯଦି ଆପଣଙ୍କର ଆଧାର କାର୍ଡ଼ ରହିଛି, ଆଧାରରେ ଆପଣଙ୍କ ଠିକଣା ଓ ଫଟୋ ବଦଳିବା। ଯଦି 10 ବର୍ଷ ହେଲା, ଆପଣ 10 ବର୍ଷ ତଳେ ଆଧାର କାର୍ଡ଼ ବନେଇଥିଲେ, କିନ୍ତୁ ମଝିରେ ଆପଣ ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କର ଠିକଣା ଏବଂ ଫଟୋ, ଫିଙ୍ଗର ପ୍ରିଣ୍ଟ ସବୁ ଯାଇ ଆପଣଙ୍କୁ ଅପଡେଟ୍ କରିବାକୁ ପଡ଼ିବ। ଏଇଠୁ ସୂଚନା ଅପଡେଟ୍ ଠକେଇରୁ ବର୍ତ୍ତି ପାରିବେ ଏବଂ ସଠିକ୍ ଜନସଂଖ୍ୟା ସୂଚନା ମଧ୍ୟ ପ୍ରାପ୍ତ ହୋଇପାରିବ। ତେବେ ଏହି ଯେଉଁ ଅପଡେଟ୍ଟି କରିବାର ସମୟ ରହିଛି, UIDAI 10 ବର୍ଷ ପୁରୁଣା ଆଧାର ଅପଡେଟ୍ ନିମନ୍ତେ ଡିସେମ୍ବର 14 ଶେଷ ତାରିଖ ରଖିଛନ୍ତି ସରକାର। ମନେ ରଖନ୍ତୁ, ଡିସେମ୍ବର 14 ପୂର୍ବରୁ ଆପଣମାନେ ଯେପରି ଯଦି ଅପଡେଟ୍ କରେଇ ନାହାନ୍ତି, ଆପଣମାନଙ୍କୁ ଅପଡେଟ୍ କରିନେବାକୁ ପଡ଼ିବ। ଏଣୁ ଏହି ସମୟ ମଧ୍ୟରେ ଆଧାର କେନ୍ଦ୍ରକୁ ଯାଇ ନିଜର ଆଧାର ଅପଡେଟ୍ କରାଇ ନେବାକୁ ହେବ। ଏହା ପୂର୍ବରୁ ଆଧାର ଅପଡେଟ୍ ନିମନ୍ତେ ଶେଷ ତାରିଖ ତିନି ଥର ସମ୍ପ୍ରସାରଣ ହୋଇଛି। ଏହା ପୂର୍ବରୁ ତିନି ଥର ଡେଟ୍ ଡିକ୍ଲେୟାର ହୋଇ ତିନି ଥର ଏଇଟାକୁ ଏକ୍ସଟେଣ୍ଡ କରି ଏବେ ଫାଇନାଲ ଆପଣଙ୍କର ଡିସେମ୍ବର 14 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି। ତେଣୁ ଆପଣମାନେ ଡିସେମ୍ବର 14 ପୂର୍ବରୁ ଏହି କାମ ଗୁଡ଼ିକୁ କରେଇ ନିଅନ୍ତୁ, ନିଜର ଆଧାର କାର୍ଡ଼ ଅପଡେଟ୍ କରେଇ ନିଅନ୍ତୁ। ପ୍ରଥମ ଥର ମାର୍ଚ୍ଚ 14 ତାରିଖ ସୁଦ୍ଧା ଆଧାର ଅପଡେଟ୍ କରାଇ ନେବାକୁ କୁହାଯାଇଥିବା ବେଳେ ଏହାକୁ ଜୁନ୍ 14 ଓ ସେପ୍ଟେମ୍ବର 14 ତାରିଖକୁ ସମ୍ପ୍ରସାରଣ କରାଯାଇଥିଲା। ଏବେ ଡିସେମ୍ବର 14କୁ ଶେଷ ତାରିଖ ମନେ କରାଯାଇଛି। ତେବେ ଆପଣମାନେ ଜାଣିଲେ ଯେ ଅପଡେଟ୍ଟି ରହିଛି, ଯେଉଁମାନଙ୍କର 10 ବର୍ଷ ପୁରୁଣା ଆଧାର କାର୍ଡ଼ ସେମାନଙ୍କୁ ଅପଡେଟ୍ କରିବାକୁ କୁହାଯାଇଛି। ଏବେ ଆମେ ଜାଣିବା ଯେ କେମିତି ଆପଣମାନେ ଆଧାର ଅପଡେଟ୍ କରିପାରିବେ। ତ ଏଥିପାଇଁ ଆପଣ ମାଇ ଆଧାର ପୋର୍ଟାଲକୁ ଯିବେ, ଗୁଗଲରେ ମାଇ ଆଧାର ସର୍ଚ୍ଚ କରି ଆପଣମାନେ ଯିବେ। ସେଠାରେ ଆପଣଙ୍କର ଆଧାର ନମ୍ବର ଓ ମୋବାଇଲ ନମ୍ବର ଦେବେ। ମାଇ ଆଧାର ପୋର୍ଟାଲକୁ ଗଲା ପରେ ଆପଣଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର ଦେବେ। ନିଜର ପରିଚୟ ଓ ଠିକଣା ନିମନ୍ତେ ନୂଆ କାଗଜପତ୍ର ଅପଲୋଡ କରିବେ। ଏହି ସେବା ସମ୍ପୂର୍ଣ୍ଣ ମାଗଣା, ଏହାର ଲାଭ ଆପଣମାନେ ଉଠାଇ ପାରିବେ। ଯଥାଶୀଘ୍ର ଆପଣଙ୍କ ଆଧାର ଅପଡେଟ୍ କରନ୍ତୁ। ଆଧାର କାର୍ଡ଼ ଅପଡେଟ୍ କରିବା ନିମନ୍ତେ ରାସନ କାର୍ଡ଼, ଭୋଟର ପରିଚୟ ପତ୍ର, ଠିକଣା ପ୍ରମାଣପତ୍ର, ଜନ ଆଧାର କାର୍ଡ଼, ମନରେଗା ଅଥବା NREGS job card ଅଥବା ଶ୍ରମ card, passport, PAN card, driving licence ଆଦି ପ୍ରମାଣପତ୍ର ଦେବାକୁ ପଡ଼ିବ। ଏ ସବୁଗୁଡ଼ିକ ଏକା ସହ ଦେବାକୁ ପଡ଼ିବନି, କିନ୍ତୁ ଯେଉଁ ଗୋଟାକ ଆପଣଙ୍କର ରିକ୍ୱାରମେଣ୍ଟ ଥିବ, ସେହି ଡକୁମେଣ୍ଟଟି ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଆଧାର କାର୍ଡ଼ ଅପଡେଟ୍ କରି ଆପଣ ଆପଣଙ୍କ ପରିଚୟ ସୁରକ୍ଷିତ ଓ ଅପଡେଟ୍ କରି ରଖନ୍ତୁ। ଏହାଛଡ଼ା ଆଧାର କାର୍ଡ଼ ଦ୍ୱାରା ସରକାରୀ ଲାଭ ନେବା ବି ସୁଗମ ହୋଇଯିବ। ତେବେ ଯଦି ଆପଣମାନେ ଚାହୁଁଛନ୍ତି ଘରେ ବସି ମୋବାଇଲ ମାଧ୍ୟମରେ କିପରି ଅନଲାଇନ୍ ଜରିଆରେ ଅପଡେଟ୍ କରିପାରିବେ, ସେ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓରେ 50ରୁ ଅଧିକ କମେଣ୍ଟ ଆସେ, ତେବେ ପରବର୍ତ୍ତୀ ଭିଡ଼ିଓ ମୁଁ ବନେଇଦେବି କିଭଳି ଭାବରେ ଆପଣମାନେ ମୋବାଇଲରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ, ଯେଉଁ ମାଇ ଆଧାର ପୋର୍ଟାଲ ରହିଛି ସେଥିରେ କ'ଣ ଡକୁମେଣ୍ଟ ଦେବେ, କିଭଳି ରହିବ ପ୍ରୋସେସ୍, ସେ ସବୁ ଡିଟେଲ୍ସ ପ୍ରୋସେସ୍ ମୁଁ ଆପଣମାନଙ୍କୁ ବତେଇଦେବି। ତେଣୁ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଏବଂ ତାହା ସହ ଆପଣଙ୍କର ଏ ସରକାର ଯେଉଁ ନିୟମଟି କରିଛନ୍ତି, ବାରମ୍ବାର ଯେଉଁ ପ୍ରତିଟି ଜିନିଷରେ କାଗଜପତ୍ର ଠିକ୍ କରିବାକୁ ଯେଉଁ ସରକାର ନିୟମ କରିଛନ୍ତି, ଏହା ଉପରେ ଆପଣଙ୍କର ମନ୍ତବ୍ୟ କ'ଣ ରହିଛି, ତାହା ମଧ୍ୟ ଆପଣଙ୍କର ମତାମତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସବୁବେଳେ ଅପଲୋଡ଼ ହୁଏ। ଏ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଯଥାସମ୍ଭବ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।